ଭୁବନେଶ୍ୱର ଉତ୍କଳ ଲ କଲେଜରେ ଛାତ୍ରଛାତ୍ରୀଙ୍କର ପ୍ରତିବାଦ। ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ କଲେଜରେ ସମସ୍ୟାକୁ ନେଇ ପ୍ରତିବାଦ କରିଛନ୍ତି। କଲେଜର ଅବ୍ୟବସ୍ଥା, ହଷ୍ଟେଲ ସମସ୍ୟା, ପାଣିର ଅଭାବ ଏବଂ ଜୁନିୟର ସିନିୟରଙ୍କ ମଧ୍ୟରେ ଭେଦଭାବ କରାଯାଉଥିବା ଅଭିଯୋଗ ଆଣିଛନ୍ତି। ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲ ଅଫିସ ଆଗରେ ପ୍ରତିବାଦ କରିଛନ୍ତି। ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଅଭିଯୋଗ ଅନୁଯାୟୀ ତୃତୀୟ ବର୍ଷକୁ ଗଲେଣି, କିନ୍ତୁ ଏଯାଏଁ ସେମାନଙ୍କୁ ଗୋଟିଏ ମାତ୍ର ମାର୍କସିଟ୍ ମିଳିଛି। ଅନ୍ୟ ସେମିଷ୍ଟରର ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍ ଦିଆଯାଇ ନାହିଁ। ଏହା ବ୍ୟତୀତ କଲେଜରେ ଫେୟାରୱେଲ୍ କିମ୍ବା welcome ଭଳି କୌଣସି ବି ଫଙ୍କସନ୍ ପାଇଁ ଅନୁମତି ଦିଆଯାଉ ନାହିଁ। କଲେଜ କର୍ତ୍ତୃପକ୍ଷ ଜୁନିୟର ସିନିୟରଙ୍କ ଭିତରେ ପକ୍ଷପାତ କରୁଛନ୍ତି ବୋଲି ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପକ୍ଷରେ କଲେଜ ଅଧ୍ୟକ୍ଷ ଡକ୍ଟର ଜ୍ଞାନେନ୍ଦ୍ର କୁମାର ସାହୁ କହିଛନ୍ତି, ସେମାନେ ଆଲୋଚନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସବୁ ପିଲା ଏକାଠି ହୋଇ ଆସିଲେ ଆଲୋଚନା ହୋଇପାରିବ ନାହିଁ। 2ରୁ 3 ଜଣ ପ୍ରତିନିଧି ଆସି ସେମାନଙ୍କର ସମସ୍ୟା ଜଣାଇଲେ ଅଧ୍ୟକ୍ଷ ଏବଂ ଅନ୍ୟ ଅଧ୍ୟାପକମାନେ ମିଳିତ ଭାବରେ ସମସ୍ୟାର ସମାଧାନ କରିବେ ବୋଲି ସ୍ପଷ୍ଟ କରିଛନ୍ତି।
ପିଲା ପାସ୍ ହେଇନାହାନ୍ତି, ସୋ ଏମାନଙ୍କର ଏକ୍ଜାମ ସାର୍ଟିଫିକେଟ୍ ହେଉଛି ବର୍ତ୍ତମାନ ହେଉଛି ପାସ୍ ହେଲା ପରେ ଯେଉଁମାନେ ପାସ୍ ହେଇଛନ୍ତି ସେମାନେ ସବୁ ସାର୍ଟିଫିକେଟ୍ ପାଇଛନ୍ତି ଆଉ ସେମାନେ ଯାଇକି ଜଏନ୍ ହେଇଛନ୍ତି ଡିଫରେଣ୍ଟ ଇନଷ୍ଟିଟ୍ୟୁସନ। ସେଇଟା ସେମାନଙ୍କର କୌଣସି ଯୁକ୍ତିଯୁକ୍ତ ନାହିଁ। ଆମର ଆଡମିସନ ପ୍ରୋସେସ କ୍ଲୋଜ ହେଇନି, ସେଥିପାଇଁ ୱେଲକମ୍ର କୌଣସି କୋଶ୍ଚିନ୍ ଉଠିନି। ଆଡମିସନ ପ୍ରୋସେସ ସରିବ, ଫାର୍ଷ୍ଟ ଇୟର ପିଲା ସମସ୍ତେ ଆଡମିଟ୍ ହେବେ, କ୍ଲାସେସ୍ ହବ, ତାପରେ ସେମାନେ ଫ୍ରେସର୍ସ କରିବେ, ଯାହା କରିବେ ସେମାନେ ଗୋଟେ ଲିଖିତ ଆକାରରେ ଆମକୁ ଦେବେ। ସୋ କୌଣସି ପ୍ରକାର ଲିଖିତ ଆକାରରେ ଆମକୁ ଦେଇନାହାନ୍ତି। ଆଜି ହଠାତ୍ ସେମାନେ ଆସିଛନ୍ତି ଯେ ସାର୍ ଆମର ଗ୍ରିଭେନ୍ସ ଶୁଣନ୍ତୁ, ତ ବାହାରକୁ ଆସନ୍ତୁ। ଆମେ ବାହାରକୁ ଗଲୁ, ବାହାରେ ବି କହିଲୁ ଯାହା ଗ୍ରିଭେନ୍ସ ଅଛି ଆପଣ ଆସନ୍ତୁ, ଦୁଇ ଦୁଇ ଆସିକି ଆମେ welcome, ଆମେ ଟିଚର ମାନେ ସମସ୍ତେ ୱେଟ୍ କରିଛୁ ଯେ ପିଲା ଯାହା grievance we are ready to solve, but ସେମାନେ ସଲ୍ୟୁସନ୍ ହିଁ ଚାହୁଁନାହାନ୍ତି।
ଯଦି ଲିଖିତ ଭାବରେ ଏମାନେ ଅଭିଯୋଗ କରିବେ, ଏଣିକି ପ୍ରିନ୍ସିପାଲ ନୁହଁ, ସିଧାସଳଖ ଭିସିଙ୍କୁ ଜଣାଇବେ। କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ପ୍ରିନ୍ସିପାଲ। କିନ୍ତୁ ଷ୍ଟୁଡେଣ୍ଟଙ୍କର ଦାବି ହେଉଛି ଯେ ପ୍ରିନ୍ସିପାଲ ନିଜେ ବାହାରକୁ ଆସିକରି ଆଲୋଚନା କରନ୍ତୁ। କିନ୍ତୁ କଥା ହେଉଛି, ଯେଉଁ ଷ୍ଟୁଡେଣ୍ଟମାନେ ରହିଛନ୍ତି ତାଙ୍କ ସହିତ ପୁଣି କଥା ହେବା ଆମେ। ଆଜ୍ଞା, ପ୍ରିନ୍ସିପାଲ କହୁଛନ୍ତି ଅଭିଯୋଗ ଭିତ୍ତିହୀନ, କିଛି ବେସଲେସ୍।
ବେସଲେସ୍ କେମିତି? ସିଏ ଆମକୁ କହୁଛନ୍ତି କି ଆମ ସିନିୟର ସହିତ ଆମେ ମିଶିବୁନି। ସେଇଟା ବେସଲେସ୍ କେମିତି ହେଲା ସେଇ କଥାଟା? ଆମକୁ କୁହାଯିବ ଆମ ବଡ଼ ଭାଇ ଭଉଣୀ ସହିତ ମିଶିବାନି। ଏଇଟା ହେଇପାରିବ କି? ହେଇପାରିବନି। ଆମେ ଆସିକି 10ଟା ବେଳୁ ଏଇଠି, ଆମକୁ 10ଟାରୁ 10:30 ବ୍ରେକ୍ ମିଳେ। ଆମେ ସେଇ 10ଟାରୁ ଆସିକି 1 ବାଜିଲାନି ଆସିକି ଆମେ ନ ଖାଇ ନ ପିଇକି ଏଇଠି ଆସିକି ବସିଛୁ। ସେ ଆମ କଥା ନ ଶୁଣିକି ଭିତରେ ବସିକି ଏସି ଭିତରେ ବସି
ତାଙ୍କର କହିବା କଥା ହେଉଛି ଯେତେ ପିଲା ଅଛନ୍ତି ବର୍ତ୍ତମାନ ଏକାଠି କେମିତି ବର୍ତ୍ତମାନ ହେଲେ? ଯଦି
କେମିତି ହେଲେ ସେଇଟା ସିଏ ଜାଣିବା କଥା। ସେମାନେ ତ ଷ୍ଟାର୍ଟିଂରୁ କହିଦଉଥିଲେ ନା କି ରାଗିଂ କରୁଛନ୍ତି, ଇଏ କରୁଛନ୍ତି। ଯଦି ଆମକୁ ସତରେ ରାଗିଂ କରୁଥିଲେ, ତାହେଲେ ଆମେ ଏବେ ଏକାଠି ଆସିକି ପ୍ରୋଟେଷ୍ଟ କରୁଛୁ କେମିତି? ଆମ ମାଇଣ୍ଡରେ ବି ତ ସେଇଟା, ଯଦି ସିନିୟର୍ସ ମାନେ ସତରେ ରାଗିଂ କରୁଥିଲେ ଏବେ ବି ତ କରିପାରିଥାନ୍ତେ, ଏବେ ବି ତ କରୁନାହାନ୍ତି ସେମାନେ। ତାହେଲେ ସେବେ କରୁଥିଲେ ବୋଲେ ଆମକୁ କାହିଁକି ଏଇ ଜିନିଷଟା ମାଇଣ୍ଡରେ ପଶା ହେଇଥିଲା? ଆଣ୍ଡ ଠିକ୍ ଅଛି, ଯଦି ବେସଲେସ୍, ଠିକ୍ ଅଛି, ଫ୍ରେସର୍ସ କଥା ସେ ବେସଲେସ୍ କହିଦଉଛନ୍ତି। କ୍ଲାସ୍ରେ ଫ୍ୟାନ୍, ଏସି, ୱାସରୁମ୍ରେ ଲାଇଟ୍, ଏଗୁଡ଼ା ବି ବେସଲେସ୍? ଆମେ 45,000 ଦଉଛୁ କ'ଣ ପାଇଁ? ଏଇ ଆସିକି ପ୍ରୋଟେଷ୍ଟ କରିବା ପାଇଁ? ଆମକୁ କୋର୍ ସବଜେକ୍ଟ, ଆମକୁ ଇଲେକ୍ଟିଭ ଚୁଜ୍ କରିବାକୁ ନାହିଁ? ଇଲେକ୍ଟିଭ ତାହେଲେ ତମେ ସିଲେବସ୍ରେ ଦେଇଛ କାହିଁକି? ଏଇ ଏଇ ଇଲେକ୍ଟିଭ ଅଛି, ଏଇ ଏଇ ଇୟର୍ରେ ତମେ ଯୋଉଟା ଚାହିଁବ ଚୁଜ୍ କରିପାରିବ। ତମକୁ ଯଦି ସେଇଆ ହିଁ ଦେବାର ଅଛି ଯାହା କଲେଜ ପ୍ରୋଭାଇଡ଼ କରିବ, ତାହେଲେ ତମେ ଆମକୁ ଦଉଛ କାହିଁକି?
ଆଚ୍ଛା, ଏ ଅଭିଯୋଗଟା ତ ବହୁତ ଦିନର ଅଭିଯୋଗ, କାହିଁ ସଲ୍ୟୁସନ ହେଉନଥିଲା?
ସାର୍ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ସେ ଡିଭାଇଡ୍ ଆଣ୍ଡ ରୁଲ୍ କରୁଛନ୍ତି। ଏଇଠି ବ୍ୟାଚେସ୍ ମାନଙ୍କ ଭିତରେ ସେ ଝଗଡ଼ା କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ବ୍ୟାଚ୍କୁ ଗୋଟେ କଥା କହୁଛନ୍ତି, ଆଉ ଗୋଟେ ବ୍ୟାଚ୍କୁ ଆଉ ଗୋଟେ କଥା। ଆଉ ସେକେଣ୍ଡ ଅଫ୍ ଅଲ୍ ସେ କହୁଛନ୍ତି ଗ୍ରିଭେନ୍ସ ଶୁଣିବେନି, ଆଉ ଗ୍ରିଭେନ୍ସ ଶୁଣିବେ ଯାହାଠୁ ଯାହାର ଆଟେଣ୍ଡାନ୍ସ ଫୁଲ୍ ଅଛି। ସାର୍, ଏବେ ରିସେଣ୍ଟ ଅର୍ଡ଼ରରେ ଡେଲି ହାଇକୋର୍ଟରେ କୁହାହେଇଛି ଯେ ଲ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଆଟେଣ୍ଡାନ୍ସ ମ୍ୟାଣ୍ଡେଟୋରୀ ନାହିଁ, ଆଉ ଲ ଷ୍ଟୁଡେଣ୍ଟସ୍ଙ୍କ ଭଏସ୍ ଶୁଣିବା ପାଇଁ ଆଟେଣ୍ଡାନ୍ସ କୋଉ ବି ଇମ୍ପୋର୍ଟାଣ୍ଟ ନାହିଁ ବୋଲି କୋଉଠି ବି କୁହାହେଇନି। ଇଭେନ୍ ନିଜେ କୋର୍ଟ କହିଛି ଯେ attendance is not mandatory for law student. They need to go out to the world and practice.
Principal ନା ବିଲକୁଲ ଆକାଉଣ୍ଟେବିଲିଟି ନଉନାହାନ୍ତି। First divide and rule actually ଚାଲିଛି। ମାନେ ଏଠି ଯେମିତି ଗୋଟେ ଓରିଏଣ୍ଟେସନ ପ୍ରୋଗ୍ରାମ ହେଲା, ଫ୍ରେସର୍ସ ତ ଛାଡ଼, ଏମିତି ମଜା ପାଇଁ ହଉଛି କ'ଣ, ଓରିଏଣ୍ଟେସନ ପ୍ରୋଗ୍ରାମ ହେଲା, ଦିଟା ପିଲାଙ୍କୁ ଆମ କ୍ଲାସର କହିଦେଲେ, କହିଲେ ଏଇଟା କନଫିଡେନ୍ସିଆଲ, କାହାକୁ କହିବେନି, ଆସିଯିବେ। ଯଦି ଏଇଟା ସିନିୟର୍ସ ମାନେ ବି ତ ଗୋଟେ ଇଣ୍ଟରାକ୍ସନ ଓରିଏଣ୍ଟେସନ ନା, ତ ତମେ କହିକି ଯିବ ନା, ମାନେ ଏମିତି ହେଇଛି ଆମ କ୍ଲାସରେ କି ଦିଟା ପିଲାଙ୍କୁ କଲରେ କୁହାଗଲା, ଟିଚର୍ସ ମାନେ ପ୍ରିନ୍ସିପାଲ କହିଦେଲେ କି ତମେ ଆସିକି କରିଦେବ। ଆଣ୍ଡ it's not about କି ଓନ୍ଲି ସିନିୟର ଜୁନିୟର।
ଚାରି ପାଞ୍ଚ ଥର, ଏତେ ଥର ଆମେ ତାଙ୍କ ପାଖକୁ ଗଲାଣୁ, ଏତେ ଏତେ ଉପରେ ରିଟର୍ନ ଡକ୍ୟୁମେଣ୍ଟ ଦେଲାଣୁ, ତାପରେ ବି ସେ କିଛି ରିଜନ୍ କହୁନାହାନ୍ତି କି ଆମର ନା ଭଲ ବେଞ୍ଚ। ଆମେ 4-4 ଘଣ୍ଟା ଏଇ କଲେଜରେ ବସୁଛୁ, ଗୋଟେ ଭଲ ଭାବରେ ବେଞ୍ଚ ବି ନାହିଁ, ଭଙ୍ଗାରୁଜା ହେଇକି ଆମର ହାତ ଖଣ୍ଡିଆ ହେଇଯାଉଛି। ସେ ଏମିତିଆ ବେଞ୍ଚରେ ରହୁଛୁ। ଫ୍ୟାନ୍ ଗୋଟେ ଭଲସେ ବୁଲୁନି। ଆମେ ଏତେ ଥର ତାଙ୍କୁ କହିଲାଣି କି ଫ୍ୟାନ୍ ହିଁ ଟିକେ ଭଲସେ। ଏସି, ତାଙ୍କ ରୁମ୍ରେ ଏସି ଅଛି, ଦୁଇଟା ଏସି ଅଛି ତାଙ୍କର। ଆମର ଗୋଟେ ବି ବ୍ୟାଚ୍ରେ ପିଲା ଗୁଡ଼ା ଏତେ କଷ୍ଟରେ ପଢ଼ୁଛନ୍ତି, ଏତେ ଟିଚର ଗୁଡ଼ା ଏତେ କଷ୍ଟରେ ପଢ଼ଉଛନ୍ତି, କିଏ ବି ଗୋଟେ ଟିକେ ଏସି ବି ଲଗାଉନାହାନ୍ତି, କିଛି କରୁନାହାନ୍ତି। ଏତେ ମାନେ ଫଣ୍ଡସ୍ ଆସିକି ବି ଯଦି କିଛି ବି ହେବନି, ଫାସିଲିଟିଜ୍ ଆମକୁ ମିଳିବନି, ଆମେ ଏତେ ପଇସା ଦେଇକି ଏଠି କାହିଁ ପଢ଼ୁଛୁ?
ଅନୁତାପ କରୁଛନ୍ତି କି ଆପଣ? ଅନୁତାପ କରୁଛନ୍ତି, ଭୁଲ ହେଇଛି କି ଏଠି ପଢ଼ିବା?
ଭୁଲ ତ କଲେଜରେ ତ ଭୁଲ ଅଛି ଏଠି, ଅବଭିୟସଲି ଏଠି କଲେଜରେ ଭୁଲ ଅଛି, କାହିଁକି ଆଜ୍ ଅ ଅଥରିଟି ସେ କିଛି ରେସ୍ପନ୍ସିବଲ୍ ଅଛନ୍ତି କିଛି ବି ଆଉ ଯାଉ ମାନେ ସେ କିଛି ଆନ୍ସରେବଲ୍ ଅଛନ୍ତି, ବଟ୍ ସେ କିଛି ଆନ୍ସର୍ କରୁନାହାନ୍ତି, କିଛି କରୁନାହାନ୍ତି। ଆମେ ସକାଳୁ ଏଠି ପ୍ରୋଟେଷ୍ଟ କରୁଛୁ, ସେ ଏପର୍ଯ୍ୟନ୍ତ ଆସିକି ଆମକୁ ଗୋଟେ ବି କିଛି ଆନ୍ସର୍ କରିନାହାନ୍ତି।
ତେବେ ପ୍ରିନ୍ସିପାଲ ନିଜ ଆଡ଼ୁ ପକ୍ଷ ରଖିବା ଉଚିତ। ଯେତେବେଳେ ପିଲାମାନଙ୍କର ଡିମାଣ୍ଡ ରହିଛି, ତେଣୁ ସେତେବେଳେ ସେ ନିଜେ ଆସୁନାହାନ୍ତି, ତେଣୁ ତାକୁ ନେଇକରି ଷ୍ଟୁଡେଣ୍ଟମାନଙ୍କର ଗୋଟିଏ ଅସନ୍ତୋଷ ବା ସେମାନେ ଜାହିର କରିଛନ୍ତି। ଭୁବନେଶ୍ୱରରୁ ସୁମନ ସୁନ୍ଦରାୟ, କ୍ରିକେଟ ମିଡ଼ିଆ।